ଶକ୍ତିଶାଳୀ ଆଣବିକ ମିସାଇଲ ପରୀକ୍ଷଣ କରି ଡରାଇଲା ରୁଷିଆ। ରାଷ୍ଟ୍ରପତି ପୁଟିନ କହିଲେ, କୌଣସି ଦେଶ ପଦକ୍ଷେପ ନେବା ପୂର୍ବରୁ ଦୁଇଥର ଚିନ୍ତା କରିବ। ତେବେ କ'ଣ ରହିଛି ଯୁଦ୍ଧର ପରିସ୍ଥିତି, ଆସନ୍ତୁ ଜାଣିବା। ଏବଂ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପୁଣି ଥରେ ଜୋରଦାର ହୋଇଛି। ଆଉ ଏହାରି ଭିତରେ ଶକ୍ତିଶାଳୀ ଆଣବିକ ମିସାଇଲ ପରୀକ୍ଷା କରିଛି ରୁଷିଆ, ଯାହାଫଳରେ ନ୍ୟୁକ୍ଲିୟର ଆକ୍ରମଣର ଆଶଙ୍କା ପୁଣି ଥରେ ବଢ଼ିଯାଇଛି। ସରମାତ ଏହି ନାମକ ରୁଷିଆର ଏହି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ବିପୁଳ ପରିମାଣର ଆଣବିକ ଅସ୍ତ୍ର ପରିବହନ କରିବାର କ୍ଷମତା ରଖିଛି। ଏହି ପରୀକ୍ଷା ସଫଳ ହେବା ପରେ ରୁଷିଆ ରାଷ୍ଟ୍ରପତି ପୁଟିନ କହିଛନ୍ତି, କୌଣସି ପଦକ୍ଷେପ ନେବା ପୂର୍ବରୁ ଶତ୍ରୁ ରାଷ୍ଟ୍ରକୁ ଦୁଇଥର ଚିନ୍ତା କରିବାକୁ ପଡ଼ିବ। ପୃଥିବୀର ଯେକୌଣସି ସ୍ଥାନକୁ ଏହି ମିସାଇଲ ଭେଦ କରିପାରିବ ବୋଲି ପୁଟିନ କହିଛନ୍ତି। ସେପଟେ ଆମେରିକାର ପ୍ରତିରକ୍ଷା କେନ୍ଦ୍ର ପେଣ୍ଟାଗନ କହିଛନ୍ତି, ଏହି ମିସାଇଲ ପରୀକ୍ଷଣ ରୁଟିନ୍ ଟେଷ୍ଟ, ଏଥିରେ ଭୟ କରିବାର କାରଣ ହିଁ ନାହିଁ। ତେବେ ୟୁକ୍ରେନ୍ର ମାରିଉପୋଲ ସହରରେ ରୁଷ ୟୁକ୍ରେନ୍ ମଧ୍ୟରେ କଥାବାର୍ତ୍ତା ସ୍ଥଗିତ ରଖିବାକୁ କହିଛି। ଗାରିସନରେ ଫସି ରହିଥିବା ଲୋକଙ୍କ ଉଦ୍ଧାର ପାଇଁ କଥାବାର୍ତ୍ତା ବନ୍ଦ ରଖିବାକୁ କହିଛି ୟୁକ୍ରେନ୍। ଏପଟେ ଡୋନବାସ କ୍ଷେତ୍ରରେ ଥିବା ମାରିଉପୋଲରେ ୟୁକ୍ରେନ୍ ସେନାକୁ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବାକୁ ଚରମ ବାଣୀ ଶୁଣାଇଛି କ୍ରେମଲିନ୍। ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ୟୁକ୍ରେନ୍କୁ ଏହି ଚେତାବନୀ ଦେଇଛନ୍ତି। ପୂର୍ବ ୟୁକ୍ରେନ୍ର ଡୋନବାସର ବିଭିନ୍ନ ସ୍ଥାନରେ ରୁଷ ସେନା ଆକ୍ରମଣକୁ ୟୁକ୍ରେନ୍ ପକ୍ଷରୁ ଜୋରଦାର ପ୍ରତିରୋଧ କରାଯାଉଛି। ଏହି ଅଞ୍ଚଳରେ ମାରିଉପୋଲ, ଲୁହାନ୍ସ୍କ, ଡୋନେସ୍କ ଭଳି ଅନେକ ସ୍ଥାନରେ ରୁଷ ସେନା କବ୍ଜା କରିବାକୁ ଉଦ୍ୟମ କରୁଛି। ପଶ୍ଚିମ ୟୁକ୍ରେନ୍ ତୁଳନାରେ ଏଠାରେ ରୁଷର ମୂଳ ବାସିନ୍ଦାଙ୍କ ସଂଖ୍ୟା ଅଧିକ ରହିଥିବା ରାଷ୍ଟ୍ରପତି ପୁଟିନ ଦାବି କରି ଆସୁଛନ୍ତି। ଆଉ ଏହି କ୍ଷେତ୍ରକୁ ୟୁକ୍ରେନ୍ଠାରୁ ଅଲଗା କରି ରୁଷିଆ ସହ ମିଶାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ପୁଟିନ। 2014ରେ ଯେଉଁଭଳି କ୍ରାଇମିଆ ଉପରେ କବ୍ଜା କରି କ୍ରାଇମିଆକୁ ୟୁକ୍ରେନ୍ଠାରୁ ଅଲଗା କରି ରୁଷିଆରେ ସାମିଲ କରାଯାଇଛି, ଠିକ୍ ସେହିପରି ଏବେ ଡୋନବାସକୁ ୟୁକ୍ରେନ୍ଠାରୁ ଅଲଗା କରି ରୁଷିଆରେ ମିଶାଇବା ପାଇଁ ଚାହୁଁଛନ୍ତି ପୁଟିନ। ତେବେ ପୁଣି ଥରେ ଯୁଦ୍ଧ ପରିସ୍ଥିତିରେ ପୁଣି ପୁଟିନ ଦେଇଛନ୍ତି ଏକ ବଡ଼ ଚେତାବନୀ। କହିଛନ୍ତି, କୌଣସି ପଦକ୍ଷେପ ନେବା ପୂର୍ବରୁ ଦୁଇଥର ଭାବିବେ ଶତ୍ରୁ ରାଷ୍ଟ୍ର। ଆଉ ଏହାରି ଭିତରେ ଶକ୍ତିଶାଳୀ ଆଣବିକ ମିସାଇଲ ପରୀକ୍ଷା କରିଛି ରୁଷିଆ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।